ପଡ଼ିବ ବୋଲିକି ଗଲ ହୁଲିକି, ଦବାକୁ ପଡ଼ିବ ବୋଲିକି। ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ହେ ଜଗନ୍ନାଥ,
ଠକିଦେଲ ମୁକି କଲିକି, ଗଲ ହୁଲିକି, ଦବାକୁ ପଡ଼ିବ ବୋଲିକି। ଆହା। ଆହା। ଭକ୍ତ ପ୍ରଥମରେ ସତ୍ୟଯୁଗରୁ ଭଗବାନଙ୍କୁ ନିବେଦନ କରି କହୁଛନ୍ତି, କଣ ବୋଲି କହିଲେ?
କଣ ବୋଲି?
ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି,
ପାତାଳକୁ ଦେଲ ଠେଲିକି।
ନାରଖାର କରି ହିରଣ୍ୟ ବିଦାରି,
ନରଖାର କରି ହିରଣ୍ୟ ବିଦାରି,
ତା ପୁତ୍ର ଦେଲ ଇନ୍ଦ୍ର କରିକି,
ଗଲ ଭୁଲିକି, ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ ତ ଯାହା କଲ କଲ, ତ୍ରେତୟା ଯୁଗରେ କଣ କଲ?
ଆଚ୍ଛା, କଣ କଲ?
ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ବଳଶାଳୀ ବାଳି କାଣ୍ଡ କରେ ମାରି,
ବଳଶାଳୀ ବାଳି କାଣ୍ଡ କରେ ମାରି,
ତାର ମଥା କଲ ନାଲିକି,
ଗଲ ଭୁଲିକି, ଦବାକୁ ପଡ଼ିବ ବୋଲିକି।
ତ୍ରେତୟା ତ ଗଲା ଗଲା, ପ୍ରଭୁ, ଦ୍ୱାପରେ କଣ କଲ?
କଣ କଲ?
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ
ଯମୁନା ବାଲିକି।
ଚାରିଦିନ କଣ୍ଟ ଦେଇ କରି ଖଣ୍ଡ,
ଚାରିଦିନ କଣ୍ଟ ଦେଇ କରି ଖଣ୍ଡ,
ନ ଫେରିଲ ବ୍ରଜ ପଲ୍ଲୀକି,
ଗଲ ଭୁଲିକି,
ଗଲ।
ଭଗବାନଙ୍କୁ କହୁଛନ୍ତି, କଳିଯୁଗରେ କଣ କଲ ପ୍ରଭୁ?
କଣ କଲ?
ଏ କଳି ଯୁଗରେ ବସିନି ରାଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି ଦେବଦାସୀ ନୃତ୍ୟ କରିଲା ମୋହିତ ଦେଖିଲ ନାହିଁ ଖୋଲିକି ଗଲ ଭୁଲିକି
ଦବାକୁ ପଡ଼ିବ ବୋଲିକି।
ବଡ଼ ପ୍ରଭୁ ବୋଲି ଆଶା କରିଥିଲି ସଂସାରୁ ତରିବି ବୋଲିକି କବି ଲୋକନାଥ ଯୋଡ଼ିବେ ହସ୍ତ ପାଦରେ ଶରଣ ଗଲିକି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
କାନ୍ତା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ମହାପ୍ରଭୁ ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ।
କେତ ଆଚ୍ଛା।
ଏଠି କାନ୍ତା କାହାକୁ କହନ୍ତି?
କାହାକୁ?
ନା, ଗୋଟେ ବିବାହିତ ନାରୀ ହଉଛନ୍ତି କାନ୍ତା।
ଠିକ।
ଗୋଟେ ବିବାହିତ ପୁରୁଷ ହେଲେ କାନ୍ତ।
ହଁ।
ଏ ଜଗତରେ ଯେତେ କାନ୍ତା ରହିଲେ, ସ୍ତ୍ରୀ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହଉଛନ୍ତି କାନ୍ତାରତ୍ନ ଜନକ ତନୟା।
ଆଚ୍ଛା।
ଆଚ୍ଛା।
ନାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ କାନ୍ତାରତ୍ନ ଜନକ ତନୟା।
ଆଚ୍ଛା।
ଅର୍ଥାତ ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ସୀତା।
ଆଚ୍ଛା।
ସ୍ତ୍ରୀ ମାନଙ୍କ ମଧ୍ୟ ରତ୍ନ ଯେପରି ହେଲେ ସୀତା, ହେଲେ ସୀତାଙ୍କୁ କାହିଁକି ରତ୍ନ କୁହାଗଲା ଆଜ୍ଞା?
କାହିଁକି?
କାହିଁକି?
ଆମର ତ ଏତେ ନାରୀ ଜଗତରେ ରହିଲେ, ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ପରି କେତେ କେତେ ମହାଦେବୀ ଗୁଡାକ ରହିଲେ, ତଥାପି ଗୋଟେ ମାନବୀ କନ୍ୟା ସେ ହେଇଗଲା ଜଗତର ରତ୍ନ। ଶାସ୍ତ୍ର କଣ କହିଲା, କାହିଁକି ସୀତାଙ୍କୁ ରତ୍ନ କୁହାଗଲା?
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।
ଆଚ୍ଛା।
ଏତେ ନାରୀ ଥାଉ ଥାଉ ସଂସାରରେ ସୀତାଙ୍କୁ କାହିଁକି ରତ୍ନ ବୋଲି କୁହାଗଲା?
କାହିଁକି?
ଆଉ କଣ ନାରୀ ନଥିଲେ? ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ଭଳି ନାରୀ ଗୋଟେ ମାନବୀ କନ୍ୟା ସହିତ କେହି ସମକକ୍ଷ ହୋଇପାରିଲେ ନାହିଁ।
ନାହିଁ।
କଣ ଥିଲା ଆଜ୍ଞା ସୀତାଙ୍କ ପାଖରେ?
ଆଚ୍ଛା।
ମୋର ତ ଏଇ ଗୋଟେ ଆମର ବ୍ରାହ୍ମଣ ଶାସନ ଗ୍ରାମ ଅଛି।
ହଁ।
ପ୍ରାୟତଃ ବ୍ରାହ୍ମଣ ନାରୀମାନେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ ନାରୀ ହେଉଛନ୍ତି ମା ସଦୃଶ୍ୟ।
ଆଚ୍ଛା।
ନାରୀମାନେ ଟିକେ ଜାଣି ରଖିବା ଉଚିତ ଯେ ଜଗତରେ ଗୋଟେ ନାରୀକୁ କାହିଁକି ରତ୍ନ କୁହାଗଲା ସୀତାଙ୍କୁ।
କାହିଁକି?
ନା, ସୀତାଙ୍କ ପାଖରେ କିଛି ଗୁଣ ଥିଲା ଆଜ୍ଞା, ଆଉ କିଛି ନଥିଲା।
କଣ ଗୁଣ?
ସତ୍ୱଗୁଣ ଥିଲା ସୀତାଙ୍କ ନିକଟର, ତେଣୁ କରି ରତ୍ନ ହେଲେ ସୀତା ଯେ ସତ୍ୱର। କିଛି ନଥିଲା ସୀତାଙ୍କ ନିକଟରେ, କିଛିଟା ଭଲ ଗୁଣ ଥିଲା। ପ୍ରତ୍ୟେକ ନାରୀମାନଙ୍କ ପାଖରେ କିଛି କିଛି ଭଲ ଗୁଣ ରହିବା ଆବଶ୍ୟକ। ହେଲେ ଆଜିକାଲି ତ ପ୍ରାୟ ନାରୀମାନଙ୍କ ପାଖରେ ଭଲ ଗୁଣ ମିଳିଲାନି, ଖାଲି ବଦଗୁଣ ଗୁଡ଼ାକ ଦେଖିବାରେ ମିଳିଲା। ନାରୀମାନେ ଶିଖିବା ଉଚିତ ଯେ ପ୍ରକୃତରେ ଗୋଟେ ନାରୀ ପାଖରେ କ'ଣ କ'ଣ ସାତ ଗୋଟି ଗୁଣ ରହିବା କଥା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାମଚନ୍ଦ୍ର ଅଛନ୍ତି ବନବାସରେ, ସୀତାଙ୍କୁ ନେଇ ରଖିଛି ରାବଣ ଅଶୋକ ବନରେ। ସୀତା ରହିଲେ ଅଶୋକ ବନରେ, ରାମଚନ୍ଦ୍ର ସୀତାଙ୍କୁ କାନ୍ଦି କାନ୍ଦି ବନସ୍ତରେ ଖୋଜୁଛନ୍ତି ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନପ୍ରାସ ବୈଦେହୀ ବିଳାସ ଲେଖିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୀତାଦେବୀଙ୍କର କ୍ରନ୍ଦନକୁ ନେଇ, ସୀତାଦେବୀ କେମିତି କ୍ରନ୍ଦନ କରୁଛନ୍ତି, ବୈଦେହୀ ବିଳାସ ରାଗ ହେଲା ମଙ୍ଗଳ ବରାଡ଼ି। କବି କ'ଣ କହିଲେ?
ବୋଲି।
ବନେ ଘନେ ରଘୁମଣି ବିପଥ ପଥ ମଣି, ବନେ ଘନେ ରଘୁମଣି ବିପଥ ପଥ ମଣି, ବନ ପୂର୍ଣ୍ଣ କ୍ଷଣେ ବେନି କ୍ଷଣରେ ବେନି କ୍ଷଣରେ। ଆହା ବିଚ୍ଛନ୍ନ ମନ ଉଚିତ ବଚନ ଉଚେ ରଚିତ, ବିଚ୍ଛେଦ ହେଲୁଇ ସତେ ବୈଦେହୀ
ସୀତେ,
ବୈଦେହୀ ସୀତେ।
ଲୁଣି ସତେ ବୈଦେହୀ ସୀତେ, ବୈଦେହୀ ସୀତେ।
ଭଗବାନ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ପ୍ରଭୁ ଆଜି କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି। ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ। ବଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନମାନି ଭଗବାନ ରାମଚନ୍ଦ୍ର ଆଜି କାନ୍ଦି କାନ୍ଦି ସୀତାଙ୍କୁ ବିହଳିତ ଭାବରେ ଖୋଜୁଛନ୍ତି। ବନ୍ଧୁ, ବଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନମାନି ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି, ସୀତାଙ୍କୁ ଖୋଜୁଛନ୍ତି ଭାବ ବିହଳ ଅବସ୍ଥାରେ। ୟାକୁ ନେଇ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ପଦେ କହିଲେ। କଣ ବୋଲି କହିଲେ?
କଣ ବୋଲି?
ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁବନୀ କର କୋକିଲ ପ୍ରବୀଣା, କୁନ୍ଦ କଲି ଦାଡ଼ି ମଦାମିନୀ, କୁନ୍ଦ କଲି ଦାଡ଼ି ମଦାମିନୀ, କମଲ ଶରଦ ଶଶୀ ଅହି ଭାମିନୀ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେତେବେଳେ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ପ୍ରବାଦ କରୁଛନ୍ତି, ଖଞ୍ଜନ ଶୁକ କପୋତ ମୃଗମୀନା। ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ଯାଉଛନ୍ତି। ଦେଖିଲେ ଗୋଟେ ବୃକ୍ଷ ଡାଳରେ ବସିଛି ଗୋଟେ ଶୁକ ପକ୍ଷୀଟିଏ, ଖଞ୍ଜନ ବୋଲେ କଦଳପତି ପାଖିଟିଏ।
ଆଚ୍ଛା ଆଚ୍ଛା।
କଦଳପତିଙ୍କ ନିକଟକୁ ଚାଲିଗଲେ ଭଗବାନ ରାମ। ହାତ ଦିଟା ଯୋଡ଼ି ଦେଲେ, ଚକ୍ଷୁରୁ ଅଶ୍ରୁ ଧାରା ଧାର ବହୁଛି। କହିଲେ, ଆରେ ପକ୍ଷୀ, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ଯାଇଛନ୍ତି ରେ, ଦେଖିଛ କି? କିଛି କହୁନାହାନ୍ତି ପକ୍ଷୀ।
କଦଳପାତି ପକ୍ଷୀ କିଛି ଉତ୍ତର ଦେଲେ ନାହିଁ। ପୁଣି ଭଗବାନ କାନ୍ଦି କାନ୍ଦି ସୀତେ ସୀତେ ବୋଲି କାନ୍ଦି କାନ୍ଦି ଧାଉଁଛନ୍ତି ପର୍ବତ ପାହାଡ଼ ଉପରେ। ପୁଣି ଦେଖିଦେଲେ ପୁଣି ଗୋଟେ ବୃକ୍ଷ ଡାଳରେ ଗୋଟେ ଶୁକ ପକ୍ଷୀଟିଏ ବସିଛି। ଶୁକ ପକ୍ଷୀକି ମଧ୍ୟ ଭଗବାନ ରାମଚନ୍ଦ୍ର ହାତ କରି ପଚାରିଲେ। ଦେଖନ୍ତୁ, ବିପତ୍ତି ସମୟରେ ମନୁଷ୍ୟ ଅଧୈର୍ଯ୍ୟ ହୋଇ କେଡ଼େ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଆଜି ଗୋଟେ ପକ୍ଷୀ ନିକଟରେ ଦଣ୍ଡାୟମାନ ହୋଇ ହାତ ଯୋଡ଼ି ପଚାରୁଛନ୍ତି ଭଗବାନ ରାମ। ଆରେ ପକ୍ଷୀ, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ଗଲା ଦେଖିଛ କି ବାପ? କିଛି କହୁନାହାନ୍ତି ପକ୍ଷୀ, ସେ ଉଡ଼ି ଯାଉଛନ୍ତି। ପୁଣି ରାମଚନ୍ଦ୍ର କାନ୍ଦି କାନ୍ଦି ଯାଉଛନ୍ତି, ଖଞ୍ଜନ ଶୁକ କପୋତ। ପୁଣି ଦେଖିଦେଲେ ଆଉ ଗୋଟେ ବୃକ୍ଷ ଡାଳରେ ବସି ଗୋଟେ କପୋତ ପକ୍ଷୀ, ତାକୁ ମଧ୍ୟ ପଚାରିଲେ ଭଗବାନ ରାମ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ପୁଣି ଭଗବାନ ରାମଚନ୍ଦ୍ର ଯାଉଛନ୍ତି, ଦେଖିଲେ ମୃଗମାନେ ପଲ ପଲ ହୋଇ ପନ୍ତି ପନ୍ତି ହୋଇ ବୁଲୁଛନ୍ତି ବନସ୍ତରେ। ମୃଗମାନଙ୍କୁ ହାତ ଯୋଡ଼ି ପଚାରିଲେ, ତୁମ ଭଳି ଗୋଟେ ମୃଗକୁ ମୁଁ ବିନାଶ କରିବାକୁ ଯାଉଥିବା ସମୟରେ ସିଆଡ଼ୁ ଆସି ଦେଖେ ତମର ପ୍ରାଣବାନ୍ଧବୀ ସୀତା ନାହାନ୍ତି, ଦେଖିଛ ମୃଗମାନେ, ଦେଖିଛ କି? କିଛି କହୁନାହାନ୍ତି ମୃଗମାନେ, ବନସ୍ତ ମଧ୍ୟକୁ ପଶି ଯାଉଛନ୍ତି। ଭଗବାନଙ୍କର କଣ୍ଠ ଶୁଖି ଯାଉଛି, ତୃଷାର୍ତୁର ଅବସ୍ଥା। ଭଗବାନ ରାମଚନ୍ଦ୍ର ଦେଖିଲେ ଆଜ୍ଞା ଗୋଟେ ପୁଷ୍କରଣୀ, ଜଳପାନ କରିବାକୁ ଯାଉଛନ୍ତି ପୁଷ୍କରଣୀ ନିକଟକୁ। ଜଳପାନ କରିବା ସମୟରେ ହସ୍ତ ଜଳରେ ଜଳ ଆଣୁଛନ୍ତି। ଜଳପାନ କରିବା ସମୟରେ ମୀନମାନେ ଖେଳୁଛନ୍ତି ଜଳ ମଧ୍ୟରେ। ମୀନମାନଙ୍କୁ ପଚାରିଲେ ଭଗବାନ ରାମ, ଦେଖିଛ କି ପ୍ରାଣବାନ୍ଧବୀ ସୀତାଙ୍କୁ? ମୀନମାନେ ମଧ୍ୟ କିଛି ଉତ୍ତର ଦଉନାହାନ୍ତି। ଭଗବାନ ଜଳପାନ କଣ କରିବେ, ଜଳ ଗୁଡାକ ଫିଙ୍ଗିଦେଲେ ଜଳ ଉପରେ। ପୁଣି କାନ୍ଦି କାନ୍ଦି ଯାଉଛନ୍ତି ଭଗବାନ ରାମ। ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପ ନିକର କୋକିଲ ପ୍ରବୀଣା। ଦେଖିଦେଲେ ଗୋଟେ ଭ୍ରମର ବସିଛି ଗୋଟେ ପୁଷ୍ପ ଉପରେ, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ତାପରେ କୁନ୍ଦ ପୁଷ୍ପକୁ ପଚାରିଲେ, ଡାଳିମ୍ବ ବୃକ୍ଷକୁ ପଚାରିଲେ, କେହି ମଧ୍ୟ କିଛି ଉତ୍ତର ଦଉନାହାନ୍ତି। ଗୋଟେ ସର୍ପ ଶୟନ କରିଥିଲା, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ଏଣେ ସନ୍ଧ୍ୟା ସମୟ ଆଗତ ହେଲା, ଚନ୍ଦ୍ରଙ୍କ ଆଗମନ ହେଲା ଆକାଶ ମାର୍ଗରେ। ଚନ୍ଦ୍ର ଦେବତାକୁ ମଧ୍ୟ ହସ୍ତ ଯୋଡ଼ି ଦେଲେ ରାମ, କହିଲେ ଚନ୍ଦ୍ର ଦେବତା, ତୁମେ ତ ଅଛ ସ୍ୱର୍ଗରେ, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ଗଲେ ଦେଖିଛ କି? ସେ ମଧ୍ୟ କିଛି ଉତ୍ତର ଦେଉନାହାନ୍ତି। ଏମନ୍ତ ସମୟରେ ଭଗବାନ ରାମ ସୀତେ ସୀତେ ବୋଲି ଭାବ ବିହ୍ୱଳ ହୋଇ କାନ୍ଦି କାନ୍ଦି ବୁଲୁଥିବା ସମୟରେ ହାତ ଦିଟା ଯୋଡ଼ିଦେଲେ ଲକ୍ଷ୍ମଣ ମହାପ୍ରଭୁ। କହିଲେ ପ୍ରଭୁ, ତମେ ତ ଭଗବାନ ପୁରୁଷ, ସୀତା ଦେବୀ କୁଆଡ଼େ ଯାଇଛନ୍ତି ତମେ ଜାଣିନ, ଜଗତକୁ କାହିଁକି ମାୟାରେ ପକାଉଛ ପ୍ରଭୁ? ତୁମେ ଯଦି ଭଗବାନ ହୋଇ ଗୋଟେ ନାରୀ ପ୍ରତି ବଶୀଭୂତ ହେଇଯିବ, ନାରୀ ବଶ୍ୟ ମାନବାହା ବିଶ୍ୱାମିତ୍ର କହିଥିଲେ, ମୁଁ ଶୁଣିଥିଲି ପ୍ରଭୁ, ହେଲେ ତୁମେ ଯଦି ମଧ୍ୟ ନାରୀ ପ୍ରତି ବଶୀଭୂତ ହେଇଯିବ ତାହେଲେ ଜଗତକୁ କଣ ଶିକ୍ଷା ଦେବ ପ୍ରଭୁ? ଚକ୍ଷୁରୁ ଅଶ୍ରୁ ପୋଛିଦେଲେ ଭଗବାନ ରାମ, କହିଲେ ଲକ୍ଷ୍ମଣରେ, ତୁମେ ଭାବୁଛ ମୁଁ ଭାବ ବିହ୍ୱଳ ହୋଇ ପ୍ରେମାଳାପରେ ସୀତାଙ୍କୁ ଖୋଜୁଛି? ନାହିଁ ବାପା, ନାହିଁ ରେ ଭାଇ, ମୋ ସୀତାଙ୍କ ନିକଟରେ କିଛି ଗୁଣ ଗୁଡାକ ଥିଲା ରେ ଭାଇ, ସେ ଗୁଣ ଗୁଡାକ ଆଜି ମୁଁ ସ୍ମରଣା କରୁଛି। ଲକ୍ଷ୍ମଣ ପଚାରିଲେ, ଭାଇ, ସୀତାଙ୍କ ନିକଟରେ ଏମିତି କି ଗୁଣ ଗୁଡାକ ଥିଲା ଯେ ତୁମେ କାନ୍ଦି କାନ୍ଦି ବନସ୍ତରେ ମନେ ପକା ପକାଏ ସୀତାଙ୍କୁ ଖୋଜୁଛ? କହିଲ। ୟାକୁ ନେଇ ଲେଖା ହେଲା ମହାନାଟକ ଶ୍ଲୋକ, ଲକ୍ଷ୍ମଣଙ୍କ ରାମଙ୍କର କଥାବାର୍ତ୍ତା। ଆର ଲେଖକ ହଉଛନ୍ତି ନିଜେ ହନୁମାନ। ମହାନାଟକ ଶ୍ଲୋକରେ ହନୁମାନଜୀ କହୁଛନ୍ତି, କଣ ବୋଲି କହିଲେ?
କଣ ବୋଲି?
ସୀତାଙ୍କ ନିକଟରେ କଣ କଣ ଗୁଣ ଥିଲା ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି।
ଆଚ୍ଛା।
ମହାନାଟକ ଶ୍ଲୋକ ହନୁମାନ ଲେଖିଛନ୍ତି।
ହଁ।
କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ। ମା ମାନେ ଶୁଣ, କଣ କଣ ଗୋଟେ ନାରୀ ପାଖରେ ଗୁଣ ରହିବା କଥା। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ। ହେ ଲକ୍ଷ୍ମଣ ସାମେ ପ୍ରିୟା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶ୍ଲୋକ ତ ଗାଇଲେ ହେବନି, ବୁଝେଇବାର ଅଛି, ମା ମାନେ ବୁଝିବେ କେମିତି? କାର୍ଯ୍ୟେଷୁ ମନ୍ତ୍ରୀ, ଘର ରଜା କିଏ ଆଜ୍ଞା? ତୋ ମାର ଘଇତା ଅଣ୍ଡ୍ରା ବୋଲେ କିଏ ରେ ମୂର୍ଖ? ସ୍ୱାମୀ ହଉଛନ୍ତି ଘରର ମୁରବୀ, ଘରର ସ୍ୱାମୀ ହଉଛନ୍ତି ଘରର ମୁରବୀ।
ହେଲେ ରଜା ହେଲା ସିଏ, ଘରର ମୁରବୀଟା ହଉଛି ରଜା। ଘରର ରଜା କିଏ ଆଜ୍ଞା? ଘରର ମୁରବୀ ରଜା। ରାଜ୍ୟର ମୁରବୀ କିଏ? ସେତେବେଳକୁ ରଜା ଥିଲା, ଏବେ ମନ୍ତ୍ରୀ। ଉପସ୍ଥିତ ବିଜ୍ଞ ବନ୍ଧୁ, ଘରର ରଜା ଯଦି ସ୍ୱାମୀ ହେଲା, ସ୍ତ୍ରୀ କ'ଣ ହବ? ସ୍ତ୍ରୀ କ'ଣ ହବ? ରାଣୀ? ନାଇଁ, ଯିଏ ରାଣୀ ବୋଲି ମନରେ ଭାବିବ ସେ ଘରଟା କେବେ ହେଲେ ମଧ୍ୟ ବେଗି ଭାଙ୍ଗିଯିବ, ମନେ ରଖିଥିବ। ସ୍ତ୍ରୀଟା ହବ କ'ଣ ନା ମନ୍ତ୍ରୀ। ମନ୍ତ୍ରୀ ନଥିଲେ ରାଜ୍ୟ ଶାସନ ଚଳିବନି ଆଜ୍ଞା। ରଜାକୁ ମନ୍ତ୍ରୀ ନିତାନ୍ତ ଆବଶ୍ୟକ। ରଜା ପାଖରେ ମନ୍ତ୍ରୀ ନଥିଲେ ରଜା କ'ଣ ଶାସନ କରିବା ଜଣା, ସ୍ୱାମୀକି ରୋଜଗାର କରିବାର ଜଣା, କିନ୍ତୁ ଘର ଚଳେଇବାର ଜଣା ନାହିଁ। ଆମକୁ ରୋଜଗାର କରିକିରି ଆଣି ଘରେ ରଖିବାର ସିନା ଜଣା, ଆଉ ଘରଟା କେମିତି ଚଳା ହବ ସ୍ତ୍ରୀ ସିନା ଚଳେଇବ ଆଜ୍ଞା। ସ୍ତ୍ରୀର ପାଖରେ ଯଦି ବୁଦ୍ଧି ନଥିବ, ମନ୍ତ୍ରୀଙ୍କ ଭଳିଆ ଯଦି ବୁଦ୍ଧି ନଥିବ, ସେ ଘର ଠିକରେ ଚାଲିବ କି? ତେଣୁ ଘରର ସ୍ତ୍ରୀ ହେଲା ମନ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ। ଦାସୀର ଅର୍ଥ କ'ଣ? ସ୍ୱାମୀର ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। କାହିଁକି ବିବାହ ବେଦୀରେ ଏ ନିଜର ଶରୀର ଉପରେ ନିଜର ଅଧିକାର ନାହିଁ ସ୍ତ୍ରୀର। ବାହା ହେଇଗଲା ପରେ ଗୋଟେ ସ୍ତ୍ରୀ, ଗୋଟେ ଝିଅ ଯଦି ବାହା ହେଇଗଲା, ଏ ଶରୀର ଉପରେ ତାର ଅଧିକାର ନାହିଁ ଆଜ୍ଞା। ଏ ଅଧିକାରଟା କାହାର? ସ୍ତ୍ରୀର ଶରୀର ଉପରେ କେବଳ ସ୍ୱାମୀର ଅଧିକାର ଥାଏ। ତେଣୁ ଦାସୀ ଭଳିଆ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ଆଉ ଆଜିକାଲି ନାରୀମାନେ ତ କେତିକି ସେବା କରୁଛନ୍ତି ପୁରୁଷମାନଙ୍କର ତମେ ନିଜେ ଜାଣୁଥିବ। ତମେ ନିଜେ ସେବା କରିବାକୁ ପଡ଼ିବ, ସିଏ ଆଉ ତମର ସେବା କରିବା ପାଶୋରି ଦେଲେଣି। ବିଚାରେଷୁ ଦାସୀ ସ୍ନେହେଷୁ ମାତା। ଆଜ୍ଞା, ନିଜର ମା ମାନେ ପିଲାମାନଙ୍କୁ କେମିତି ସ୍ନେହ କରୁଛନ୍ତି, କିନ୍ତୁ ଯୋଉ ପୁଅଟା ବାହା ହେଇଯିବ ତାକୁ ସେ ମା ଆଉ ସେତିକି ସ୍ନେହ କରୁଛି କି? ତାପରେ ଝଗଡ଼ା ଘରେ ଆରମ୍ଭ ହେଇଯାଉଛି, ଘରେ କଳହ ସୃଷ୍ଟି ହେଇଯାଉଛି। ମାର ସ୍ନେହରୁ ବଞ୍ଚିତ ହେଇଗଲା ସ୍ୱାମୀ, ମାନେ ପୁଅଟା ମାର ସ୍ନେହରୁ ବଞ୍ଚିତ ହେଇଗଲା।
ହେଇଗଲା।
ଏ ସ୍ନେହଟା ପାଇବ କାଠୁ?
ସ୍ତ୍ରୀ ଠାରୁ।
ହଁ, ସ୍ତ୍ରୀ ଯଦି ସେତିକି ଜ୍ଞାନୀ ଥିବ, ମା ଭଳିଆ ସ୍ନେହ କରିବ, ସେ ହେଉଛି ସ୍ତ୍ରୀପଣକୁ ଯୋଗ୍ୟ। ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ। ଧର୍ମ କାର୍ଯ୍ୟରେ ଯାଗ ଯଜ୍ଞ ତୀର୍ଥବ୍ରତ ଭ୍ରମଣ ଯେତକ କାର୍ଯ୍ୟ ରହିଲା, ଭଲ ମନ୍ଦ କାର୍ଯ୍ୟ ସବୁଥିରେ ନିତାନ୍ତ ଆବଶ୍ୟକ ପଡ଼େ ସ୍ତ୍ରୀର। ଆଉ ଘରକୁ ବନ୍ଧୁବାନ୍ଧବ ଗଣେ ପଳେଇ ଆଇଥିବେ, କଳହ ନଥିଲେ ମଧ୍ୟ କଳହ ଗୋଟେ କାରିଗରୀ ଗୋଟେ ଘରେ ବହି ପଡୁଥିବ, ସେ ସ୍ତ୍ରୀ କୂଳକୁ ଅଯୋଗ୍ୟ। ସେପରି ସ୍ତ୍ରୀ ଗୃହକୁ ଅଯୋଗ୍ୟ କେବେ ମଧ୍ୟ ଗ୍ରହଣ କରିବା କଥା ନୁହଁ।
ନୁହଁ।
ଉପସ୍ଥିତ ବିଜ୍ଞ ବନ୍ଧୁ, କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ, ସ୍ନେହସୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା।
ଆଚ୍ଛା।
କେତେ ସୁନ୍ଦର କଥା କବି କହିଲେ ଦେଖନ୍ତୁ। ଶୟନ ସମୟରେ, ସ୍ୱାମୀ ସ୍ତ୍ରୀର ଶୟନ ସମୟରେ ସ୍ତ୍ରୀ ନିଜକୁ ବେଶ୍ୟା ପରି ଆଚରଣ କରି ସ୍ୱାମୀଙ୍କ ନିକଟରେ ନିଜର ଶରୀରକୁ ଅର୍ପଣ କରିବାକୁ ହବ।
ଠିକ।
ବେଶ୍ୟା ପରି ଆଚରଣ କରିବାକୁ ହବ। ରାମ ଲକ୍ଷ୍ମଣଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ କହୁନି ଆଜ୍ଞା। ରାମ ନିଜ ଲକ୍ଷ୍ମଣଙ୍କୁ କହିଛନ୍ତି ଶୟନେଷୁ ରମ୍ଭା। ଶୟନ ସମୟରେ ସ୍ତ୍ରୀର କାମ ହେଲା ସ୍ୱାମୀକୁ ଆୟତରେ ରଖିବା। ଆଉ ତମ ସ୍ୱାମୀକି ତମେ ଆୟତରେ ରଖିପାରିବନି, ତମେ ଘରେ ସୁନ୍ଦରୀ ନାରୀଟେ ଥିବ, ସିଏ ଯିବ କୋଉ ଗୋଟେ ଛୋଟି ଲେଙ୍ଗିଡ଼ି ପଛରେ ପଡ଼ିଥିବ, ଆଉ କ'ଣ ସେତିକି ହବ? ସୁନ୍ଦର ସ୍ତ୍ରୀଟା ଘରେ ଥିବ, ଆଉ ସିଏ ତ ସ୍ୱାମୀକି ଆୟତ୍ତ କରିବାର ଜାଣିନଥିବ, ସିଏ ପର ସ୍ତ୍ରୀ ପଛରେ ଗୋଡ଼େଇବ। ସ୍ୱାମୀକି ଆୟତ୍ତ କିଏ କରିବ? ଧରିତ୍ରୀ। ସ୍ତ୍ରୀ ମାନେ ନାରୀକୁ ଯେତେ କଷ୍ଟ ହେଲେ ମଧ୍ୟ ସହିବାକୁ ହବ ଆଜ୍ଞା। ଯୋଉ ନାରୀର ସହିବା ଶକ୍ତି ନାହିଁ, ସେ କେବେ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ। ଯେତେ ଦୁଃଖ ଯେତେ କଷ୍ଟ ହେଲେ ମଧ୍ୟ ଏ ବସୁମତୀଙ୍କ ପରି ସହିବାକୁ ହବ। ବସୁମତୀ କେତେ କଷ୍ଟ ସହି ଆମକୁ ଧରାଧାମରେ ଧରିଛନ୍ତି। ଆକୁ ଯଦି ଆମେ ଶିଖିବା, ବସୁମତୀଙ୍କ ପରି ସହିବାକୁ ହବ, ଛାତିକୁ ପଥର କରିବାକୁ ହବ।
ଆଚ୍ଛା।
ଏବଂ ରାଗେ ସଖୀ, ସ୍ୱାମୀମାନେ ରାଗିବା ସମୟରେ ସ୍ତ୍ରୀମାନେ ସଖୀ ଭଳିଆ ପାଖରେ ବସି ବୁଝେଇ ତାର ରାଗଟିକୁ ଶାନ୍ତ କରିବାକୁ ହବ। ଆଉ ସିଏ ରାଗିଲେ ତମେ ରାଗିଲେ ଘର କେବେ ଚଳିବନି।
ନାହିଁ।
ଏ ସାତ ଗୋଟି ଗୁଣ ଥିଲା କେବଳ ସୀତାଙ୍କ ପାଖରେ, ଆଉ କାହା ପାଖରେ ନାହିଁ ଆଜ୍ଞା।
ସୀତାଙ୍କ ପାଖରେ। ନା।
ପାର୍ବତୀଙ୍କ ପାଖରେ ମଧ୍ୟ ନାହିଁ। ଶିବଙ୍କୁ ତଳେ ପକେଇ ଚକୁଡ଼ି ଦେଇଥିଲେ। ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ନାହିଁ। ଦେଢ଼ଶୁର କଣ କହିଦେଲା ବୋଲି 14 ବର୍ଷ କାଳ ତାଙ୍କୁ ଅଭିଶାପ ଦେଲେ, ବୁଲିବାକୁ ପଡ଼ିଲା।
ଅଭିଶାପ ଦେଲେ।
ଆଉ ବ୍ରହ୍ମାଙ୍କ ପାଖରେ ମଧ୍ୟ ନାହିଁ। ନିଜେ ସାବିତ୍ରୀ ପାରା ଦିନେ ବ୍ରହ୍ମାଙ୍କୁ ହଂସ କରିକି ତା ଉପରେ ବଇଥିଲେ। ତେଣୁ କୌଣସି ଦେବୀ ପାଖରେ ସହନ କରିବା ଶକ୍ତି ନାହିଁ।
ନାହିଁ।
ତେଣୁକରି ସୀତାଙ୍କ ନିକଟରେ ସପ୍ତଗୁଣ ଥିଲା, ତେଣୁକରି ସୀତା ଜଗତରେ ରତ୍ନ ବୋଲାଇଲା।
ଠିକ।
ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ। ହେ ବିରାଜ ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ,
ଦୂତ।
ସର୍ବାରି ନିଶା ନିଶିତନି ରାତ୍ରି ମାଖଣ ଦକ୍ଷ ପାହା।
ଆଚ୍ଛା।
ବିଭାବରି ତମସ୍ମିନଙ୍ଗ ରଜନୀ ଯାମିନୀ ତମି।
ତମି।
ଇଏ ତ ରାତ୍ର ନୁହଁ, ସନ୍ଧ୍ୟା ସମୟ।
ଆଚ୍ଛା।
ଭଗବାନ କୃଷ୍ଣ ଏବଂ ଦେବଦେବ ମହାଦେବ ଆବିର୍ଭାବ ଅଛନ୍ତି।
ଠିକ।
ଏ ସ୍ଥାନକୁ ମତେ ଡାକିବାର ଅଭିପ୍ରାୟ କଣ ଆଜ୍ଞା?
ଆରେ ନିଶାର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ନିଶାର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। କିଏ ସେ ପାପିଷ୍ଠ ଡାକ ଦଉଛି? କିଏ ସେ? ଆରେ ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର।
ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର।
ଜମ ପଛଲାଣି ତାର ପଞ୍ଜିରେ।
ଆଜି ସାର୍ଥ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ।
କିଏ ସେ ପାପିଷ୍ଠ ଡାକ ଦଉଛି? କିଏ ସେ? ଆରେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ବୀରପଣକୁ ମୋହର ଜାଣିରେ, ଦେଖ
ଡାକ ଦିଏ ରହି ରହି ପୁଣିରେ।
କିଏ ସେ ପାପିଷ୍ଠ ଡାକ ଦଉଛି? କିଏ ସେ? ଆରେ ଭୁଜଙ୍ଗ ବିଲରେ କର ମାରୁଅଛି ବାରମ୍ବାର।
ଭୁଜଙ୍ଗ ବିଲରେ କର ମାରୁଅଛୁ ବାରମ୍ବାର।
ଜମ ପଛଲାଣି ତାର ପଞ୍ଜିରେ।
ଆଜି ନିଶାର୍ଥ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ।
କିଏ ସେ ପାପିଷ୍ଠ ଡାକ ଦଉଛି?
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନଳତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ,
ଇଏ ନିଶାର୍ଥରାତ୍ର ସମୟରେ କିଏ ସେ ନାଟପା ମନ୍ଦିରରେ ଦଶ ନାମ ଧରି ଡାକ ଦେଉଛି? ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ,
ଯେତନ,
ତୁମର ଦଶ ନାମ ଧରି ଏ ଅର୍ଦ୍ଧରାତ୍ର ତ ନୁହଁ, ଏ ଆମର ସନ୍ଧ୍ୟା ସମୟ।
ଆଚ୍ଛା।
କିଏ ଦଶ ନାମ ଧରି ଡାକୁଛି?
ଠିକ।
ମତେ ବୁଝିବାକୁ ହବ।
ନିଶ୍ଚୟ।
ନିଶ୍ଚୟ ବୁଝିବି।
ହଁ।
ନୌକର କାମ କରୁଛି, ବୁଝିବିନି କି? ବୁଝିବି ନିଶ୍ଚୟ। ହେଲେ ତୁମେ ଯୋଉ କହିଲ ତୁମର ଦଶ ନାମ, ଏ 10 ଗୋଟି ନାମ ସମୟ ନବନି, ଅଳ୍ପ ସମୟରେ 10 ଗୋଟି ନାମ ପରିବେଷଣ କରିବ।
10 ଗୋଟି ନାମ, ଯେତନ,
କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାର, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି।
ଆଚ୍ଛା।
ଏଇଟା ଗୋଟେ ପଣ୍ଡିତ ସଭାରେ ଦେଖିବା ଅର୍ଜୁନ କେମିତି କହୁଛନ୍ତି, ଠିକ ନା ଭୁଲ?
ଯେତନ, ତେବେ ମୁଁ ପାଇଥିବା 10 ଗୋଟି ନାମ ଗୋଟି ଗୋଟି କରି ରାଜସଭାରେ କହୁଛି।
ହଁ। ଆହା। ନିଶ୍ଚୟ।
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଦୂତମ, 10 ଗୋଟି ନାମରୁ କେତୋଟି ନାମ ହେଲା?
ଆଜ୍ଞା। ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋରରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ନାମ ମୋର ବିଶ୍ୱର ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ହେ ଜଗତ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନର୍ଜୟୀ ନାମ
ଆଣିଥିଲି ଧନ, ଧନୁର୍ଜୟ ନାମ ମତେ
ଦେଲେ ତ୍ରିଲୋଚନ।
ତମର ଏବେ ଛଅ ଗୋଟି ନାମ ହେଲା ଆଜ୍ଞା।
ଦୂତମ,
ଚାରିଟା ହେଲା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଯୋଚାରେ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ସମସ୍ତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତମ, କେତେ ଗୋଟି ନାମ ହେଲା?
ଆଜ୍ଞା। ଏବେ ଛଅ ଗୋଟି ହେଲା ଆଜ୍ଞା।
ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ପାରଇ ମୁଁ ବିନ୍ଧି, ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରେଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ନା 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 ନା। ଅଟଇ ବିଜୟୀ। ଆଠ ଗୋଟି ନାମ ହେଲା।
ଦୂତମ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିବତ୍ସ ବୋଲି ନାମ ହୋଇଛନ୍ତି ନାରେ।
ଆହା।
ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରୀଟି, ଶିରରେ କିରୀଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଦୂତମ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଜ୍ଞା। ଆହା। ଆଚ୍ଛା।
ଏ ମଧ୍ୟରାତ୍ର ସମୟରେ କିଏ ସେ ନାଟକ ମନ୍ଦିରରେ ନିଦ୍ରା ଭଗ୍ନ କରି ଦଶ ନାମ ଦେଇ ଡାକ ଦେଉଛି? ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ଆପଣ ଦଶ ନାମ କହିଲେ, ସମସ୍ତେ ମୋର ପଣ୍ଡିତ ବନ୍ଧୁମାନେ ଅତି ସୁନ୍ଦର ଭାବରେ କର୍ଣ୍ଣପାତ କଲେ।
ଦୂତମ, ଆଚ୍ଛା।
ଏ ଦଶ ନାମ ଯୋଉ କହିଲେ, ଆଚ୍ଛା, ପ୍ରଥମ ନାମଟା କଣ କହିଲେ?
ହଁ। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁଜ ରାଜନ।
ଶ୍ରୀ କରରେ ଅର୍ଘ୍ୟ ଘେନି ହେ ପଣ୍ଡୁଜେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମ ନାମଟା ଅର୍ଜୁନ ବୋଲି କିଏ ଦେଲେ?
ପଣ୍ଡୁ ରାଜା।
ଆପଣମାନେ ଟିକେ ସମସ୍ତେ ଶୁଣନ୍ତୁ, ଟିକେ ଭଲ ଭାବେ ଅର୍ଜୁନଙ୍କ କଥାଟାକୁ ଟିକେ ମନ ଭିତରକୁ ନିଅନ୍ତୁ। ଅର୍ଜୁନ କଣ କହିଲେ? ମୋର ପ୍ରଥମ ନାମଟା ପଣ୍ଡୁ ରାଜା ଦେଇଛନ୍ତି। ପ୍ରଥମ ନାମଟା ବାପା ମା ଅଜା ଆଈ ମାମୁଁ ମାଇଁ ଦାଦା ଖୁଡ଼ି କିଏ ହେଲେ ଦେବେ। ହେଲେ ଆମେ ଏବେ ଜାଣିବାକୁ ପଡ଼ିବ ପଣ୍ଡୁ ରାଜାଙ୍କ ସହିତ ଅର୍ଜୁନଙ୍କର ସମ୍ପର୍କ କଣ? ପଣ୍ଡୁ ତମର କଣ ହେବେ?
ଦୂତମ, ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ଅଟନ୍ତି ମୋର ମାତା।
ହଁ। ଆହା।
ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ଓହୋ, ପଣ୍ଡୁ ରାଜା ହଉଛନ୍ତି ଆପଣଙ୍କର ବାପା।
ବାପା।
ଏଇଟା ବଡ଼ ପଣ୍ଡିତ ସମାଜ।
ଆଚ୍ଛା।
ଆପଣମାନେ ଚିନ୍ତା କରନ୍ତୁ, ଅର୍ଜୁନ କହିଲେ ପଣ୍ଡୁ ରାଜା ହଉଛନ୍ତି ଅର୍ଜୁନଙ୍କର ବାପା। ହେଲେ ଅର୍ଜୁନ ଆଜ୍ଞା, ଏ ପଣ୍ଡୁ ରାଜା ତମ ନିଜ ବାପା ତ?
ଦୂତମ, ଦୂତ, ବାପାରେ ପୁଣି ନିଜ ପର ଅଛି?
ନାଇଁ, ଅର୍ଜୁନ ଏ ଯୋଉ ପଣ୍ଡୁକୁ ବାପା ବୋଲି କହିଲ, ଏଇଟା ତମ ନିଜର ତ?
ଦୂତମ।
ହଁ।
ତୁମେ କଣ କହିବାକୁ ଚାହଁ?
ଏତିକି ହେଲେ ବୁଝିପାରୁନ?
ନା।
ତମେ ଯୋଉ କହିଲ ପଣ୍ଡୁ ମୋର ବାପା, ମୁଁ ମନା କରୁନି ବାପା ହେଇଥିବ, ହେଲେ ମୁଁ କେମିତି ଜାଣିବି?